ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ବିଭିନ୍ନ ସଂଖ୍ୟାରେ ଯାହା ସବୁ ଉତ୍ତର ଅଛି, ତାହା ଉପରେ ମୋର ପୂର୍ଣ୍ଣ ଶ୍ରଦ୍ଧା ରହିଛି ଏବଂ ସର୍ବଦା ଉତ୍ତର ଠିକ୍ ହେବ, ଏହା ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ। ସୁତରାଂ ବାବାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ ଏବଂ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆପଣଙ୍କ ମନରେ ପ୍ରତି କ୍ଷଣରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ବାବାଙ୍କ ଠାରୁ ନିଅନ୍ତୁ। ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି। ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଶା ରାମନବମୀ ଉତ୍ସବକୁ ବହୁତ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥିବେ। ହଁ, ଗତକାଲି ଶ୍ରୀ ସାଇ ଅନୁଚିନ୍ତାର ଏକ ନୂଆ ଭିଡିଓ ପ୍ରସ୍ତୁତ କରିଥିଲୁ। ବୋଧହୁଏ ଆପଣମାନେ ତାହା ଦେଖିନାହାନ୍ତି। ଯଦି ଚାହିଁବେ, ତେବେ ଆପଣମାନେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ଜୟ ଶ୍ରୀ ସାଇ। ହଁ, ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ବିଭିନ୍ନ ସଂଖ୍ୟାରେ ଯାହା ସବୁ ଉତ୍ତର ଅଛି, ତାହା ଉପରେ ମୋର ପୂର୍ଣ୍ଣ ଶ୍ରଦ୍ଧା ରହିଛି ଏବଂ ସର୍ବଦା ଉତ୍ତର ଠିକ୍ ହେବ, ଏହା ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ। ସୁତରାଂ ବାବାଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ ଏବଂ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆପଣଙ୍କ ମନରେ ପ୍ରତି କ୍ଷଣରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ବାବାଙ୍କ ଠାରୁ ନିଅନ୍ତୁ। ଓମ୍ ସାଇରାମ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ହଁ, ଯଦି ଆପଣଙ୍କୁ ଆଜିର ଏହି ଭିଡିଓଟି ଭଲ ଲାଗେ, ତେବେ ଦୟାକରି ଅନ୍ୟମାନଙ୍କୁ ଭିଡିଓଟି ସେୟାର କରିବାକୁ ମଧ୍ୟ ଅନୁରୋଧ, କାରଣ ଯେପରି ଆପଣ ବିଭିନ୍ନ ସମସ୍ୟାର ସମାଧାନ ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ ମାଧ୍ୟମରୁ ପାଉଛନ୍ତି, ଠିକ୍ ସେହିପରି ଅନ୍ୟମାନେ ମଧ୍ୟ ହୁଏତ ଏଥିରୁ ବହୁମାତ୍ରାରେ ଉପକୃତ ହେବେ। କଣ ଠିକ୍ କଥା ନା? ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ ଏବଂ ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 261, 283, 300, 356 ଏବଂ 393। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 300 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, କଳ୍ପନାରେ ସୁଖର ଜାଲ ବୁଣିବାକୁ ଚେଷ୍ଟା କରନ୍ତୁ ନାହିଁ, ବରଞ୍ଚ ମୁକ୍ତ ହେବାର ମାର୍ଗ ଖୋଜନ୍ତୁ। ଶ୍ରୀ ସାଇ ସ୍ମରଣ ଦ୍ୱାରା ଆପଣଙ୍କୁ ପ୍ରକୃତ ସୁଖ ମିଳିବ। ଯଦି ଆପଣ 261 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନେ ରଖନ୍ତୁ, କାହାକୁ ବି ଛୋଟ ବା କମ୍ ମଣନ୍ତୁ ନାହିଁ। ଏକ ଛୋଟ ବ୍ୟକ୍ତିଙ୍କ ମାଧ୍ୟମରେ ହିଁ ଆପଣଙ୍କର କାର୍ଯ୍ୟ ପୂରଣ ହେବ। ଶ୍ରୀ ସାଇଙ୍କର କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣ 393 ନମ୍ବରଟି ଭାବିଛନ୍ତି, ତେବେ ବାବାଙ୍କର ସନ୍ଦେଶ ହେଲା, ହଁ, ଆପଣଙ୍କର ଆର୍ଥିକ ଚିନ୍ତା ଦୂର ହେବ। ବଡ଼ମାନଙ୍କର ଆପଣଙ୍କର ଉପରେ ପ୍ରେମ ଭାବ ଅଛି, ତେଣୁ ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ। ହଁ, ଏଠି କହି ରଖେ, ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ଆମର ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, କାରଣ ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ପୁଣି ଥରେ ଅନୁରୋଧ, ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି। ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 283 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନରେ ସନ୍ଦେହ ଆଣନ୍ତୁ ନାହିଁ, ଆପଣଙ୍କର କ୍ଷତି ହେବ। ଶ୍ରୀ ସାଇବାବାଙ୍କ ଉପରେ ଭରସା ରଖନ୍ତୁ। ହଁ, ମିତ୍ରଙ୍କୁ ସାଥିରେ ନେବା ଦ୍ୱାରା କାର୍ଯ୍ୟ ଠିକ ରୂପେ ହେବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 356 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଝଗଡ଼ାର ମୌକାକୁ ଏଡ଼ାଇବା ପାଇଁ ଶ୍ରୀ ସାଇଙ୍କୁ ପ୍ରାର୍ଥନା କରନ୍ତୁ, ସବୁକିଛି ଠିକ ହୋଇଯିବ। ହଁ, ବାବାଙ୍କ ପାଖରେ ଏକ ନଡ଼ିଆ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ହଁ, ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ପ୍ରମାଦ ଦାସ, ଶ୍ରୀମାନ ଶ୍ୱେତ କୁମାର ନାୟକ, ସୁଶ୍ରୀ ଉଷାରାଣୀ ଛୋଟରାୟ, ଶ୍ରୀମାନ ଅର୍ଜୁନ ବିଷୋଇ, ସୁଶ୍ରୀ ମମତା ପ୍ରଧାନ, ଶ୍ରୀମାନ ତରୁଣ ଗରଡ଼ା, ସୁଶ୍ରୀ ପ୍ରତିଭା ମହାପାତ୍ର, ସୁଶ୍ରୀ ରଶ୍ମି ପ୍ରଭା ଜେନା, ସୁଶ୍ରୀ ମନସ୍ୱିନୀ ଦାସ, ସୁଶ୍ରୀ ସୋନାଲିକା ବେଉରା, ସୁଶ୍ରୀ ବୈଜୟନ୍ତୀମାଳା ସାହୁ, ଶ୍ରୀମାନ ନିରଞ୍ଜନ ନାୟକ ଏବଂ ସୁଶ୍ରୀ ସୁଭଦ୍ରା ଜୈନ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ। ଓମ୍ ସାଇରାମ। ହଁ, ଯେପରି କହିଥିଲି କି ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା, ଘରେ ଆମେ ବିଭିନ୍ନ ପ୍ରକାରର ଫଟୋ ଲଗାଇଥାଉ, କିନ୍ତୁ ମନେ ରଖନ୍ତୁ, ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧର ଫଟୋ ଘରେ ଟାଙ୍ଗନ୍ତୁ ନାହିଁ। ଏହା ଫଳରେ ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ତେଣୁ ଏହାକୁ ମନେ ରଖିଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।